ଲାଲ ବାହିନୀ ର ଚେତାବନୀ, ପୋଲିସକୁ ସୂଚନା ଦେବା ଛାଡ଼ ନଚେତ ମୁଣ୍ଡଦଣ୍ଡ। ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ନିକଟ ଜଙ୍ଗଲରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିବାର 10 ଦିନ ନ ପୂରୁଣୁ ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଜୁ ଗ୍ରାମର ନୀଳକଣ୍ଠ ନାମକ ଜଣକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ନୀଳକଣ୍ଠଙ୍କର ମୃତଦେହ ନିକଟରେ ପୋଷ୍ଟର ଛାଡ଼ିଛନ୍ତି ମାଓବାଦୀମାନେ। ସେଥିରେ ଅନ୍ୟ ପୋଲିସ ଇନଫର୍ମରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ସୁଟ୍ରା ଗାଁର ଠିକାଦାର ଟୁନା ସାହୁ, ବବଲୁ ବାପି, ପଟାଙ୍ଗୀ ଗାଁ ମୁଖିଆ ଜହନ ମାଝୀ, ଗୋସ୍କା ଗାଁର ଅମସ ହରିଜନ, ମିତ୍ରା ଜାମ୍ବୁଲି, ସଞ୍ଜୟ, ମୋହନଗରୀ ଗାଁର ସିଲି ମାଝୀ ଏବଂ ଖନନ ଖୋଲ ଟିକର ବାଜୁ ଡାକା ଗାଁରେ ପୋଲିସ ସୂଚନାଦାତା ଭାବେ କାମ କରୁଥିବା ଲୋକଙ୍କୁ ପୋଷ୍ଟର ବ୍ୟାନର ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ପୋଲିସର ସୂଚନା ଦାତା କାମ ଛାଡ଼ି ଦେବାକୁ ସତର୍କ ଘଣ୍ଟି ଦିଆଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେକେବିଏନ୍ ଡିଭିଜନ ପୋଲିସ ଇନଫର୍ମର ହତ୍ୟା କରିଥିବା ଉଲ୍ଲେଖ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।